ଲାଗିଲା କାଳିଆ ଡୋରି, ଭକ୍ତ ଓ ଭଗବାନଙ୍କ ହେବ ମିଳନ, ମିଳିବ କାଳିଆ ସାଆନ୍ତଙ୍କ ଦର୍ଶନ। କାଲିଠୁ ବଡ଼ଦେଉଳରେ ଜଗା ଦର୍ଶନ କରିବେ ଶ୍ରୀକ୍ଷେତ୍ର ବାସିନ୍ଦା। 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି କିଛି ୱାର୍ଡ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରଥମ ଦିନରେ 2, 3, 6, 9, 11, 12 ଓ 15 ନମ୍ବର ୱାର୍ଡ ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ସବୁ ୱାର୍ଡ ବାସିନ୍ଦାଙ୍କୁ ଟୋକନ ଦିଆଯାଇଛି। ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ହାତ ସାନିଟାଇଜ୍ କରିବା ପରେ ଦର୍ଶନ କରିବାକୁ ଯିବେ।
ଅନୁଭବ ହେଉଛି ଯେ ଆମେ ଏତେ ମାନେ ଉତ୍ସାହିତ, ଉତ୍କଣ୍ଠା ସହିତ ରହିଛୁ। ସେ ଦର୍ଶନ ପାଇଲେ ଆମେ ତାକୁ ମାନେ ନିଜକୁ ଭାଗ୍ୟବାନ ମନେ କରିପାରିବୁ।
ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ଼-19 ଯେଉଁ ଭଳିଆ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉଚିତ ପଦକ୍ଷେପ।
ବହୁତ ଦୁଃଖ ଅଫସୋସ ପରେ ଯେଉଁ ସରକାର ଯେଉଁ ପଦକ୍ଷେପ ନେଲେ ଖୋଲିବା ପାଇଁ ସହରବାସୀ ଦର୍ଶନ ପାଇଁ, ଆମେ ବହୁତ ଖୁସି ଅଛୁ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ କେନ୍ଦ୍ରାଞ୍ଚଳ ଡିଆଇଜି, ଏସ୍ପି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଭକ୍ତମାନେ ବ୍ୟାରିକେଡ୍ରେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥା ପାଇଁ ପୁରୀ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଏ ସମସ୍ତ ବ୍ୟବସ୍ଥାର ତଦାରଖ ପାଇଁ ମୋଟ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ମୋର ଉଦ୍ଦେଶ୍ୟ ଅଛି କି ଲୋକମାନେ ସ୍ମୁଥଲି ଯେଉଁମାନଙ୍କ ସେଡ୍ୟୁଲ୍ ଭିତରେ ଦର୍ଶନ କରିବାର ଅଛି, ସେମାନେ କରିପାରନ୍ତି और କୋଭିଡ଼ ଭାଇଲେସନ୍ କିଛି ଭାୟୋଲେଟ୍ ନ ହୋ, କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେଟ୍ ନ ହୋ, ତାକୁ ଆଖ୍ୟା ରଖି ଆମର 18 ପ୍ଲାଟୁନ୍ ଫୋର୍ସ ଦୁଇଟା ଫେଜ୍ରେ ଡିପ୍ଲୟମେଣ୍ଟ ହେବେ और ଦୁଇଟା ଆଡ଼ିସନାଲ୍ ଏସ୍ପି ଦାୟିତ୍ୱରେ ରହିଛନ୍ତି और ପାଖାପାଖି ଛଅଟା ଡିଏସ୍ପି, ନଅଟା ଇନ୍ସପେକ୍ଟର ମାନେ ବି ଲାଗିଛନ୍ତି। ତ ପୁଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଯେଉଁ ଏସ୍ଓପି ଇସ୍ୟୁ କରିଛନ୍ତି ମନ୍ଦିର ପ୍ରଶାସନ, ତାକୁ ଆଖ୍ୟା ରଖି କରାଯାଇଛି।
ଯେଉଁମାନେ ଆସିବେ, ତାଙ୍କର ଫଟୋଗ୍ରାଫି ସହିତ ତାଙ୍କର ଯେଉଁ ଡକୁମେଣ୍ଟ ଦେଉଛନ୍ତି ତାର ଫଟୋଗ୍ରାଫି କରାଯିବ। ଫଟୋଗ୍ରାଫି କରିସାରିଲା ପରେ ସେମାନେ ସେ କ୍ୟୁରେ ଯାଇ ସମସ୍ତେ ହେଉଛି ମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ତା ପୂର୍ବରୁ ସେମାନେ ତାଙ୍କ ହାତକୁ ସାନିଟାଇଜ୍ କରିବେ, ସେଠି ଯେଉଁ ସାନିଟାଇଜ୍ ପାଇଁ ରଖାହେଇଛି। ଏବଂ ସମସ୍ତେ ହେଉଛି ସୋସିଆଲ ଡିଷ୍ଟାନ୍ସ ଏବଂ ଫେସ୍ ମାସ୍କ ହେଉଛି ନିହାତି ଜରୁରୀ। ମନ୍ଦିରକୁ ଗଲାବେଳକୁ ସେମାନେ କୌଣସି ଦୀପ ବା କୌଣସି ଜିନିଷ ନେବେ ନାହିଁ।
ପୁରୀବାସୀଙ୍କ ପାଇଁ 6 ଦିନ ଧରି ଚାଲିବ ଦର୍ଶନ ବ୍ୟବସ୍ଥା। ପରେ ରାଜ୍ୟ ଓ ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆସନ୍ତା ଜାନୁଆରୀ 3 ତାରିଖରୁ ଦର୍ଶନ ବ୍ୟବସ୍ଥା କରାଯିବ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।